ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ହିତକର କଥା। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଧ୍ୟାନପୂର୍ବକ ଶୁଣନ୍ତୁ। ଦୈନିକ 8 ଗ୍ଲାସ ପାଣି ପିଇବ। ଖାଇବାର ଘଣ୍ଟାଏ ଆଗରୁ ଗିଲାସେ ପାଣି ପିଇବ। ପ୍ରତି 2-3 ମାସରେ ଥରେ ବ୍ରସ୍ ବଦଳ କରିବ। ଟାଣ ବ୍ରସରେ ବ୍ରସ୍ କଲେ ମାଢ଼ିରେ କ୍ଷତ ହୋଇଥାଏ। ଅଙ୍ଗାର, ଘଷି, ପାଉଁଶ ଆଦି ଘଷିବ ନାହିଁ। ଫ୍ଲୋରାଇଡ୍ ଯୁକ୍ତ ପେଷ୍ଟ ବ୍ୟବହାର କରିବ। ଦାନ୍ତର ଉଭୟ ପଟକୁ ସଫା କରିବ। ଭଲ ଭାବରେ ଜିଭ ଛେଲିବ। ସକାଳେ ଓ ଖାଇସାରିବା ପରେ ବ୍ରସ୍ କରିବ। ଦାନ୍ତକୁ ଜୋରରେ ଘଷିବ ନାହିଁ। ଅନ୍ୟର ବ୍ୟବହୃତ ବ୍ରସ୍ ବ୍ୟବହାର କରିବ ନାହିଁ। ପାନ ଖାଇବା ଲୋକ ବ୍ରସ୍ କଲେ ଦାନ୍ତ ଲାଲ ପଡ଼େ ନାହିଁ। ଦାନ୍ତରେ ଜୀବାଣୁ ରହିଲେ ହଳଦିଆ ଦେଖାଯାଏ। ଆଙ୍ଗୁଳିରେ ପେଷ୍ଟ ନେଇ ମଧ୍ୟ ଘଷି ହେବ। ଅଧିକ ଗରମ ବା ଥଣ୍ଡା ଦ୍ରବ୍ୟ ଖାଇବ ନାହିଁ। ମଝିରେ ମଝିରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବ। ଏକାଥରକେ ଅଧିକ ନ ଖାଇ 2ରୁ 3 ଥର ଖାଇବ। ଗରିଷ୍ଠ ଖାଦ୍ୟ ଖାଇବ ନାହିଁ। ରାତିରେ ହାଲୁକା ଭୋଜନ କରିବ। ଶୋଇବାର 2ରୁ 3 ଘଣ୍ଟା ଆଗରୁ ଖାଇବ। ରାତିରେ ଗିଲାସେ ଉଷୁମ କ୍ଷୀର ପିଇବା ଭଲ। ଖାଇବା ବେଳେ କଥା କହିବ ନାହିଁ। ଅଧିକ ମାଛ ମାଂସ ଖାଇବା ଠିକ୍ ନୁହେଁ। ସବୁଜ ପନିପରିବା ଯଥେଷ୍ଟ ଖାଇବ। ନିୟମିତ ସାଲାଡ଼ ଖାଇବ। ଏରୋବିକ୍ ବ୍ୟାୟାମ କରିବ। ନିଜକୁ ସଫାସୁତୁରା ରଖିବ। ମାନିଲା ଭଳି ପୋଷାକପତ୍ର ପିନ୍ଧିବ। କାହା ସହ କଳି ଝଗଡ଼ା କରିବ ନାହିଁ। ସମସ୍ତଙ୍କୁ ବନ୍ଧୁ ରୂପେ ଆପଣେଇ ନେବ। ଚିନି ଲୁଣ ଯେତେ କମ୍ ଖାଇବ ସେତେ ଭଲ। ତାଜା ପନିପରିବା ଖାଇବ। ଖାଲି ପେଟରେ ରହିବ ନାହିଁ। ଭଗବତ ଚିନ୍ତାରେ ମଗ୍ନ ରହିବ। ରାତିରେ ଶୋଇବା ବେଳେ ଆତ୍ମସମୀକ୍ଷା କରିବ। ମନରେ ସର୍ବଦା ସକାରାତ୍ମକ ଚିନ୍ତା ରଖିବା ଆବଶ୍ୟକ। ପରିବାର ସଦସ୍ୟଙ୍କ ସହିତ କିଛି ସମୟ କଟାଇବ। ଆବଶ୍ୟକ ପରିମାଣର ପାଣି ପିଇବ। ସୁଷମ ଖାଦ୍ୟ ଗ୍ରହଣ କରିବ। ଝାଳ ବହିବା ପର୍ଯ୍ୟନ୍ତ କିଛି ଶାରୀରିକ ପରିଶ୍ରମ କରିବ। ଏକା ଏକା ନ ରହି ପରିବାର ପଡ଼ୋଶୀଙ୍କ ସହିତ ମିଶିକରି ରହିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବ। ଚା କଫି ଅଧିକ ପିଇବ ନାହିଁ। ସକାଳ ଜଳଖିଆ ନିଶ୍ଚିତ ଖାଇବ। ନିୟମିତ ଦାନ୍ତ ଘଷିବ। ସ୍ନାନ ଶୌଚ ଅଭ୍ୟାସ କରିବ। ପ୍ରାତଃ ଭ୍ରମଣ, ପଦାଚାରଣ, ବ୍ୟାୟାମ, ଯୋଗାସନ ଅଭ୍ୟାସ କରିବ। ଆଳସ୍ୟ ତ୍ୟାଗ କରିବ। ଶୀଘ୍ର ଶୋଇ ଶୀଘ୍ର ଉଠିବାର ଅଭ୍ୟାସ କରିବ। ଆତ୍ମବିଶ୍ୱାସକୁ ଦୃଢ଼ କରିବ। କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ କାର୍ଯ୍ୟ ନିଜେ କରିବ। ସର୍ବଦା ଗୁରୁଜନଙ୍କ ପରାମର୍ଶ ଗ୍ରହଣ କରି କାର୍ଯ୍ୟ କରିବ। ସୁଖରେ ବିଭୋର, ଦୁଃଖରେ ଅଧୀର ପ୍ରକାଶ କରିବା ଉଚିତ ନୁହେଁ। ନିଜ ପିଲାଙ୍କ ପାଇଁ ସମୟ କରି ସେମାନଙ୍କ ସହିତ ମନ ଖୋଲି ମିଶିବ। ସ୍ତ୍ରୀର ମନ ନେଇ ଚଳିବ। ପିତାମାତାଙ୍କୁ ଅବହେଳା କରିବ ନାହିଁ। ଅବସର ସମୟରେ ସୁମଧୁର ସଙ୍ଗୀତ ଶୁଣିବ। ଭଲ ପୁସ୍ତକ ଅଧ୍ୟୟନ କରିବ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ସ୍ୱାସ୍ଥ୍ୟ ପାଇଁ ହିତକର। ତ ବନ୍ଧୁଗଣ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଧନ୍ୟବାଦ।